ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ମୁଁ ଆଜି ମୋ କିଚେନରେ ପ୍ରସ୍ତୁତ କରୁଛି ମୁଗରେ ପ୍ରସ୍ତୁତ ପିଆଜି। ମୁଗ ପିଆଜି ବନାଇବା ପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ: ମୁଗକୁ 2ରୁ 4 ଘଣ୍ଟା ବତୁରେଇ ଦେଇକି ମୁଁ ଏମିତି ଗଜା କରି ନେଇଛି। ଗୋଟେ ପିଆଜ ନେଇଛି, ଲଙ୍କା ନେଇଛି, ଟମାଟୋ ନେଇଛି ଆଉ ତାକୁ ଚୁନ ଚୁନ ଭାବରେ କାଟି ନେଇଛି। ମୁଗ ପିଆଜି ବନେଇବା ପାଇଁ ଏବେ ଆମେ ପ୍ରସ୍ତୁତି କରିବା। ମୁଁ କଡ଼ାଇକୁ ଗରମ କରି ନେଇଥିଲି। ଏବେ ସେଥିରେ ତେଲ 1 ସ୍ପୁନ୍ ଦେବା ବା 2 ସ୍ପୁନ୍। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଗୋଟା ଜିରା ହାଫ୍ ସ୍ପୁନ୍ ଦେବା। ଏବେ ପିଆଜକୁ ଦେବା। ଲଙ୍କା ଦେବା। ଏବେ ଆମେ ଟିକେ ତାକୁ ଭାଜି ନେବା। ଏବେ ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏ ଭାଜି ନେବା। ଏବେ ସେ ବ୍ରାଉନ୍ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ଟମାଟୋ ଛାଡ଼ିବା। ଏବେ ଟମାଟୋକୁ ଭାଜି ନେବା। ଟମାଟୋ ମିକ୍ସ ହେଇଯିବା ଯାଏ। ଟମାଟୋକୁ ଦେଖନ୍ତୁ, ମିକ୍ସ ହେଇ ଆସିଲାଣି। ଏବେ ମିକ୍ସ ହେଇଗଲା। ଏବେ ଆମେ ସେଥିରେ ମୁଗ ଛାଡ଼ିବା। ମୁଁ ବତୁରେଇଥିବା ମୁଗ ଗଜାକୁ ଦେଉଛି। ଆମେ ଏବେ ଟିକେ ଭାଜି ନେବା ମୁଗକୁ। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଏବେ ତାକୁ ଟିକେ ଭାଜି ନେବା। ଏବେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ି ନେବା। 3ରୁ 4 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଇଏ ରେଡ଼ି ହେଇଗଲାଣି। ଆଉ ଟିକେ ଦେଖି ଭାଜି ନେବା। ଏବେ ଇଏ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମର ପିଆଜି ରେସିପି ପ୍ରସ୍ତୁତ ହେଇଯାଇଛି। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଇଛି। ମୋ ସହିତ ଯଦି ଆପଣମାନଙ୍କ ଅନୁଭୂତି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆସୁଛି ବନ୍ଧୁ, ଟାଟା, फिर मिलेंगे न्यू रेसिपी लेकर।